କେବେ ନିର୍ମାଣ ଶେଷ ହେବ କଳାପାଟ ମନ୍ଦିରଠାରୁ ବଡ଼ମୂଳ ରାସ୍ତା? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଛାମୁଣ୍ଡିଆ ପଞ୍ଚାୟତରେ। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଖବର ନେବାର ଜଣାଗଲା ଯେ 2017-18 ମସିହାରେ ଗଣିଆଠାରୁ କଳାପାଟ ମନ୍ଦିର ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ରାସ୍ତା ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ରାସ୍ତା ମଝିରେ ମଝିରେ ଖାଲଖମା ହୋଇଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ଗତ 2022ରେ କଳାପାଟ ଠାକୁରାଣୀ ପୀଠଠାରୁ ବଡ଼ମୂଳ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ 5,25,25,000 ଟଙ୍କା ମଞ୍ଜୁର ହୋଇଥିଲା। କଳାପାଟ ମନ୍ଦିରଠାରୁ ବଡ଼ମୂଳ ପର୍ଯ୍ୟନ୍ତ ଅଧାରେ ଅଟକିଛି କାମ। ଉକ୍ତ ରାସ୍ତା କାର୍ଯ୍ୟ 2022-23ରେ ଆରମ୍ଭ ହୋଇ 2023 ମାର୍ଚ୍ଚ 23 ତାରିଖରେ ଅବଧି ଶେଷ ହୋଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାକି ରାସ୍ତାଟି 50% ସରିନଥିବା ବେଳେ ସମ୍ପୃକ୍ତ ଠିକାଦାର ରାସ୍ତାର ଅନେକ ସ୍ଥାନରେ ଖୋଳି ଦେଇଛନ୍ତି। ଏପଟେ ଲୋକମାନଙ୍କ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ରାସ୍ତା କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ଠିକାଦାର ଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଜଣାପଡ଼ିଛି।
ସିଟି ରିପୋର୍ଟରକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର କଳାପାଟକ ପୀଠରେ। କଳାପାଟ ପୀଠରେ ଆଜକୁ ବର୍ଷେ ହେଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗଣିଆରୁ କୁତୁରି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଠିକାଦାର ଏପର୍ଯ୍ୟନ୍ତ କୌଣସି କାମ ନ କରି ରାସ୍ତା ଖାଲଖମାରେ ପରିଣତ ହୋଇଛି। ଏଇ ଯେଉଁ ରାସ୍ତାଟି ଗଣିଆରୁ କୁତୁରି ପର୍ଯ୍ୟନ୍ତ ଯିବା କଥା, ସେଇ ରାସ୍ତା ଉପରେ ଠିକାଦାର ମନ ଇଚ୍ଛା କାମ କରୁଛି। ମନ ଇଚ୍ଛା ଠିକାଦାର କାମ କରିବା ଯୋଗୁଁ ଲୋକମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା।
ରଣଜିତ ସିଂ, ମୁଁ ପୂର୍ବତନ ସରପଞ୍ଚ, ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର।
ବର୍ତ୍ତମାନ ଯେଉଁ ରାସ୍ତାଟି ମରଣନ୍ତା ପାଲଟିଛି, କାର୍ଯ୍ୟ ଆରମ୍ଭ ଅଲରେଡ଼ି ମାନେ ସରିଲାଣି, ଶେଷ ବି ସରିଲାଣି, ବର୍ତ୍ତମାନ ରକ୍ଷଣାବେକ୍ଷଣ କାର୍ଯ୍ୟ।
ନାଇଁ ଆଜ୍ଞା, କାର୍ଯ୍ୟ ସରିନି। କାର୍ଯ୍ୟ ଗୋଟିଏ ଫେଜ୍ଟା ସରିଛି। କେଉଁଟା ନା ଯେଉଁଟା ଗଣିଆଠୁ ଅପ୍ ଟୁ ଆସିଛି ଆପଣଙ୍କର ଅର୍ଜୁନ ବାଙ୍କ, କଳାପାଟ ଆଉ ଅର୍ଜୁନ ବାଙ୍କ ମଝିରେ ଯେଉଁ ରୋଡ଼ ଅଛି, ସେଇ ପର୍ଯ୍ୟନ୍ତ ତାଙ୍କ କାମ ଆସିଛି। ସେଇଟା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ନିମ୍ନମାନର କାମ ହେଇଛି, ଯେଉଁଟାକି ବର୍ତ୍ତମାନ ସେ କାମ କରିଦେଇକି ପଳେଇଲେ। ବର୍ଷା ଟାଇମ୍ରେ ପିଚୁ ପକାଇଲେ, ତାଙ୍କ ମୁତାବକ କାମ କଲେ। ତେଣୁ ଏଇଟା ଅଫିସର ଆଉ ମାନେ ପ୍ରଶାସକ ଆଉ ଆପଣଙ୍କର ଠିକାଦାର, ଏଇଟା ମଧୁଚନ୍ଦ୍ରିକା, ଏଇଟା ହେଲା ମଧୁଚନ୍ଦ୍ରିକା। ଏ ବିଷୟରେ କ'ଣ କାମ ହେଲା କ'ଣ ନାହିଁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ରୋଡ଼ କେମିତି। ତାପରେ ପ୍ରଥମ କଥା ଥିଲା, ଏଇଟା PWD ଥିଲା ଆଗରୁ। ବର୍ତ୍ତମାନ PWD RD conversion ହେଇଛି, ଗୋଟେ ଅଧା ହେଇଛି। ହେ ଅଧାରୁ ସିଏ କହିଲେ ଯେ ସେଇଟା ବି RD ନିଅ, ଯେଉଁଟା ଅର୍ଜୁନ ବାଙ୍କଠୁ ବର୍ତ୍ତମାନ ଚାଲିଛି ଷ୍ଟୁଆର୍ଟ ବଡ଼ମୂଳ ପର୍ଯ୍ୟନ୍ତ କାମ ଚାଲିଛି। ସେଇ କଣ୍ଟ୍ରାକ୍ଟର ବର୍ତ୍ତମାନ ପ୍ରେଜେଣ୍ଟ ଅଛି ଛାମୁଣ୍ଡିଆ ଜିପିରେ, କିନ୍ତୁ କାମ କରୁଛନ୍ତି ତାଙ୍କ ମନ ମୁତାବକ। ମାନେ କେଉଁଠି ପିଚୁ ହେବା କଥା ସେଠି ପିଚୁ କରୁନାହାନ୍ତି, ଯେଉଁଠି କଂକ୍ରିଟ୍ ହେବା, ଯେଉଁଠି ପିଚୁ ହେବା କଥା ସେଇଠି କଂକ୍ରିଟ୍ କରିବା କଥା କଂକ୍ରିଟ୍ କରୁଛନ୍ତି, ଯେଉଁଠି ପାଣି ବୁଡ଼ା ଜାଗା କଂକ୍ରିଟ୍ ନିହାତି ଦରକାର ସେଇଠି ପିଚୁ କରୁଛନ୍ତି।
ଗଣିଆଠୁ ଆମର କୁତୁରି ଯେତିକି ରାସ୍ତା ଖଣ୍ଡା ଖାବରା ହେଇକି ସବୁ ପଡ଼ିଛି, ତଥାପି ଲୋକ ବି ହଇରାଣ ଅସୁବିଧା ମଧ୍ୟ ପାଉଛନ୍ତି। ଏଇଭଳିଆ ଚାଲିଛି। ଯେଉଁ କଣ୍ଟ୍ରାକ୍ଟ ମଧ୍ୟ ଠିକାଦାର ଯିଏ ନେଇଛନ୍ତି, ତା ମଧ୍ୟ ଇଏ କରିକି ଖାଉଛନ୍ତି। ଦେଖିଲା ବେଳକୁ ମରାମତି କରି ଚଲେଇଛନ୍ତି, ଦେଖିଲା ରାସ୍ତା ହବାର ନାହିଁ। ଏମିତି ଯୋଜନା ଚାଲିଛି ଆଉ କ'ଣ।
ନେତାମାନଙ୍କର ଦୃଷ୍ଟି ପଡ଼ୁନି?
ହଁ, ନେତା BDO ବର୍ଷରେ ଏଇ ଯେଉଁ ଯାଉଛନ୍ତି କଲେକ୍ଟର ସହ, ଯେଉଁ ଗାଡ଼ି ମଟର ଆମର କଳାପଟା ଆସୁଛନ୍ତି ବଡ଼ ବଡ଼ୁ, ଆରେ କ'ଣ ଗାଡ଼ି ମଟର ଚାଲୁଛି, ତାଙ୍କ କ'ଣ ଆଖିକି ଦେଖାହେଉନି କି? ରାସ୍ତାରେ ଭାଗି ଦେଇ ପଡ଼ିଛି ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ହେଲାଣି। ହେଲେ ଯାହାହେଲେ ଆପଣ ସରକାର ଦେଉଛି ପଇସା, ହେଲେ ଠିକାଦାର ମାନେ କାମ ଠିକରେ କଣ୍ଟ୍ରାକ୍ଟ ମାନେ କାମ କରିପାରୁନାହାନ୍ତି। ଏଇଆ କଥା ଆଉ କ'ଣ।
ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଜନପ୍ରତିନିଧି ସହିତ ପ୍ରଶାସନିକ ଅଧିକାରୀମାନେ ଯାତାୟାତ କରୁଛନ୍ତି, ହେଲେ କାହାର ଦୃଷ୍ଟି ପଡ଼ୁନି। ଚଳିତ ବର୍ଷ ଏହି ରାସ୍ତା ଦେଇ ଭାରିଯାନ ଯିବା ଯୋଗୁଁ ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଛି। ଫଳରେ ଅସରାଏ ବର୍ଷା ହେଲେ ରାସ୍ତାରେ ଯାତାୟାତ କରିବା କଷ୍ଟକର ହେଉଛି। ଏହି ରାସ୍ତାଟି ପୂର୍ତ୍ତ ବିଭାଗଠାରୁ ଗ୍ରାମ ଉନ୍ନୟନ ବିଭାଗକୁ ଯିବା ପରେ ଭଲ ରାସ୍ତା ହେବ ବୋଲି ଲୋକମାନେ ଆଶା କରିଥିଲେ। ହେଲେ ରାସ୍ତାଟି ନିମ୍ନମାନର କାମ ସହ ବିଳମ୍ବ ହେବା ଯୋଗୁଁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବୃତ୍ତଙ୍ଗ ସେତୁର ପଶ୍ଚିମ ପାର୍ଶ୍ୱ ରାସ୍ତା ଧୋଇ ଖାଲ ଖମା ହୋଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏହାର ସମାଧାନ ପାଇଁ ଦୃଷ୍ଟି ଦେଉନାହାନ୍ତି। ଫଳରେ ବଡ଼ ଧରଣର ଦୁର୍ଘଟଣା ଆଶଙ୍କା ହେବାର ଦେଖାଦେଇଛି। ବଡ଼ମୂଳରେ ସାତକୋଶିଆ ସ୍ୟାଣ୍ଡ ରିସର୍ଟ ଥିବାରୁ ବାହାରୁ ଅନେକ ପର୍ଯ୍ୟଟକମାନେ ଆସୁଥିଲେ ମଧ୍ୟ ପୁନର୍ବାର ଆସିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ବୋଲି ଜଣାପଡ଼ିଛି। ଏ ବିଷୟରେ ଗ୍ରାମ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ସାହୁଙ୍କୁ ପଚାରିବାରୁ କନିଷ୍ଠ ଯନ୍ତ୍ରୀ କହିଥିଲେ ଯେ ମୁଁ ସେହି ରାସ୍ତା ବିଷୟରେ ତଥ୍ୟ ରଖିନି।
ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ଗଣିଆରେ ଦେଖା ମିଳୁନଥିବା ବେଳେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟକୁ ସ୍ୱଚ୍ଛତା ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରୁଛି କି? ଗ୍ରାମ୍ୟ ଉନ୍ନୟନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜନସାଧାରଣଙ୍କ ତରଫରୁ ବଡ଼ ଆନ୍ଦୋଳନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର ପ୍ରସାରଣ ହେଲା ପରେ ଜନପ୍ରତିନିଧି ସହିତ ବିଭାଗୀୟ ଅଧିକାରୀମାନେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।